ଗୁମୁରି ଗୁମୁରି କାନ୍ଦୁଛି, କାହାକୁ କିଛି କହିପାରୁନି। କହିବ ବି କେମିତି? ସେ ଯଦି କଥା କହିପାରୁଥାନ୍ତା ତେବେ ସିନା ସେ ମୁହଁ ଖୋଲିଥାନ୍ତା। ସେ ପା କଥା କହିପାରୁନି, କେମିତି କହିବ କଷ୍ଟ? କେମିତି ଚିତ୍କାର କରି କହିବ ଆଉ କିଛି ଦିନ ପରେ ଆମ ବଂଶ ଲୋପ ହୋଇଯିବ? କେମିତି କହିବ ଆମକୁ ସୁରକ୍ଷା ଦିଅ? ଗଜରାଜଙ୍କ ଉପରେ ସାଘାଂତିକ ବିପଦ ପଡ଼ିଛି। ଓଡ଼ିଶାରେ ହାତୀ ମୃତ୍ୟୁ ଥମିବାର ନାଁ ଧରୁନି। କୌଣସି ନା କୌଣସି କାରଣରୁ ଗୋଟିଏ ପରେ ଗୋଟିଏ ହାତୀଙ୍କ ମୃତ୍ୟୁ ଘଟୁଛି। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି, ଯାହାକୁ ନେଇ ହାତୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ଘଟିଛି। ହିନ୍ଦୋଳ ରେଞ୍ଜ ଅସରଡ଼ା ଜଙ୍ଗଲରେ ବାର୍ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଲାଗି ଦନ୍ତା ହାତୀର ମୃତ୍ୟୁ ହୋଇଛି। ମୃତ ହାତୀର ଆନୁମାନିକ ବୟସ 20 ବର୍ଷ ହେବ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ହିନ୍ଦୋଳ ରେଞ୍ଜ କର୍ଣ୍ଣପୁର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ଭ୍ରମରବର ବେହେରା। ସେ ଶୌଚ ପାଇଁ ଜଙ୍ଗଲକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ବନ ବିଭାଗ ଟିମ୍ ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।